ଦିନ ପର୍ଯ୍ୟନ୍ତ ଏମିତି ରାଗିକି ରହିବ? ଆଦ୍ୟା, ମୁଁ କ'ଣ ଏତେ ଖରାପ ଯେ ତମର ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା ଅଛି ଅଂଶ, ସେଇଥିପାଇଁ ତ ମୁଁ ତମ ପାଖକୁ ଆଉ ଏ ଘରକୁ ପୁଣି ଥରେ ଫେରିକି ଆସିଲି।
ତାହେଲେ ତମେ ମୋ ସହିତ ଏମିତି ଲଢୁଛ କାହିଁକି?
ଅଂଶ, ଗତ କିଛି ଦିନ ହବ ମତେ ଏମିତି ଲାଗୁଛି ଯେମିତି ତମ ଜୀବନରେ ମୋର ଆଉ କୌଣସି ବି ମାନେ ନାହିଁ, ଯେମିତି ତମ ଜୀବନରେ ମୁଁ କୌଣସି ବି ବାକି ନାହିଁ। ବାସ୍ ବାସ୍, ଖାଲି ଗୋଟେ ଅସ୍ତିତ୍ୱବିହୀନ ପରିଚୟ ନେଇ ମୁଁ ଏଠି ପଡ଼ି ରହିଛି।
ଆଦ୍ୟା, ତମେ କି କଥା କହୁଛ? ଏମିତି କାହିଁକି କହୁଛ ତମେ?
ମୁଁ ଏକଦମ ସତ କଥା କହୁଛି ଅଂଶ। ହୁଏତ ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ବାସ୍ ଖାଲି ଗୋଟେ ବୋଝ ହେଇ ରହିଯାଇଛି।
ଆଦ୍ୟା, ଏମିତି କଥା କହି ତମେ ନା କେବଳ ତମ ନିଜକୁ କଷ୍ଟ ଦଉଛ, ବରଂ ତା ସହିତ ତମେ ମତେ ବି କଷ୍ଟ ଦଉଛ। ତମେ ବହୁତ ଭଲ ଭାବେ ଜାଣିଛ, ତମେ ହଉଛ ମୋ ଜୀବନ। ତମ ବିନା ମୋ ଦୁନିଆ ଅଧା। ମୁଁ ଜାଣେ ମୁଁ ତମ ଉପରେ ଟିକେ ଅଧିକ ବିରକ୍ତ ହେଇଯାଇଥିଲି, କିନ୍ତୁ ତମେ ସବୁବେଳେ ବାର ବାର ମୋ ଭଲ ପାଇବା ଉପରେ ପ୍ରଶ୍ନ ଉଠେଇବା, ଏମିତି ମୋତେ ସନ୍ଦେହ କରିବା, ଏକଥା ମୋତେ ଆଦୌ ଭଲ ଲାଗୁନି ଆଦ୍ୟା। ଖାସ କରି ସେତେବେଳେ ଯେତେବେଳେ ମୋ ମନରେ କେବଳ ତମ ପ୍ରତି ହିଁ ଭଲ ପାଇବା ଅଛି। ମୁଁ ସତ କହୁଛି ଆଦ୍ୟା, ତମର ଏ କଷ୍ଟ ମତେ ଭିତରୁ ଭାଙ୍ଗି ଦଉଛି। ସେଥିପାଇଁ ପ୍ଲିଜ ଏ କଥାକୁ ଏଇଠି ଶେଷ କର ନା, ପ୍ଲିଜ।